ବାସୁଦେବାୟ। ପ୍ରଣାମ ଭକ୍ତ ବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠାରମ୍ଭ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ପ୍ରଥମ ଅଧ୍ୟାୟ ସୈନ୍ୟ ଦର୍ଶନ ଯୋଗ ଶେଷ ହୋଇଥିଲା ଗତ ଭାଗରେ। ତେଣୁ ଆଜି ମହାଭାରତ ଯୁଦ୍ଧ କ୍ଷେତ୍ରରେ ସଖା ଅର୍ଜୁନ ଭାବବିହ୍ୱଳିତ ହୋଇ ପଡ଼ିଛନ୍ତି। ନିଜ ଜ୍ଞାତି କୁଟୁମ୍ବ ବନ୍ଧୁ ସହୋଦରଙ୍କୁ ଯୁଦ୍ଧ କ୍ଷେତ୍ରରେ ଦେଖିକି ଭାଙ୍ଗି ପଡ଼ିଛନ୍ତି। ମୋହ ତାଙ୍କୁ ସ୍ପର୍ଶ କରିଛି, ତାଙ୍କର ମନ ବିଷାଦରେ ଭରି ଯାଇଛି। ସେ ଆଜି ତାଙ୍କର ଆଖି ପୋଡ଼ିଗଲା ପରି ଜଣାପଡ଼ୁଛି, ଚର୍ମ ତାଙ୍କର ପୋଡ଼ିଗଲା ପରି ଜଣାଯାଉଛି, ହାତରୁ ତାଙ୍କର ଗାଣ୍ଡିବ ଖସି ପଡ଼ୁଛି, ରୋମ ସବୁ ଟାଙ୍କୁରି ଉଠୁଛି, ମନ ତାଙ୍କର ବିଷାଦରେ ଭରି ଯାଇଛି। ଆଜି ଯୁଦ୍ଧ କ୍ଷେତ୍ରରେ ନିଜର ଜ୍ଞାତି କୁଟୁମ୍ବ ବନ୍ଧୁ ସୋଦର ସମସ୍ତଙ୍କୁ ଦେଖିକି ଆଜି ଭଗବାନ ଶ୍ରୀକୃଷ୍ଣକୁ ସଖା ଅର୍ଜୁନ କହୁଛନ୍ତି, ହେ କେଶବ, ମୁଁ ଯୁଦ୍ଧ କରିବି ନାହିଁ କହିକିରି କ'ଣ କରିଛନ୍ତି ନା ଧନୁ ହାତରୁ ଗାଣ୍ଡିବ ଧନୁକୁ ରଥ ଉପରେ ରଖିଦେଇଛନ୍ତି ଏବଂ ରଥ ଉପରେ ଲଥ କରି ବସି ପଡ଼ିଛନ୍ତି। ସଖା ଅର୍ଜୁନ ଭାଙ୍ଗି ପଡ଼ିଛନ୍ତି, ମୋହ ଭିତରେ ସେ ଗୋଳେଇ ଘାଣ୍ଟି ହେଉଛନ୍ତି। ଆଜି ଅର୍ଜୁନ ଲୋଭ ମୋହ ଭିତରେ ଆଜି ବୁଡ଼ି ଯାଇଛନ୍ତି ଅର୍ଜୁନ। ସଖା ଅର୍ଜୁନ ଭାଙ୍ଗି ପଡ଼ିଛନ୍ତି, ଅଶ୍ରୁ ବିଗଳିତ ହେଇଛି ଆଖିରୁ, ଧନୁଶରକୁ ଥୋଇ ଦେଇଛନ୍ତି ଏବଂ ଥକା ମାରି ବସି ପଡ଼ିଛନ୍ତି। ଏଇଠାରେ ପ୍ରଥମ ଅଧ୍ୟାୟ ସୈନ୍ୟ ଦର୍ଶନ ଯୋଗ ସମାପ୍ତ ହୋଇଛି। ଆଜି ଆମେ ପାଠ କରିବା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ। ସଞ୍ଜୟ ଉବାଚ ତଂ ତଥା କୃପୟାବିଷ୍ଟ ମଶ୍ରୁପୂର୍ଣ୍ଣାକୁଳେ କ୍ଷଣଂ ବିଷୀଦନ୍ତମିଦଂ ବାକ୍ୟ ମୁବାଚ ମଧୁସୂଦନଃ। ସଞ୍ଜୟ କହିଲେ, ହେ ରାଜା, ମଧୁସୂଦନ ଅର୍ଜୁନକୁ ଏପରି ଦୟାଳୁ ବିମର୍ଷ ଓ କାନ୍ଦିବାର ଦେଖି କହିଲେ, ଦୟାଳୁ ପୁଣି ଅଶ୍ରୁପୂର୍ଣ୍ଣ ଆକୁଳେ ବିଷାଦିତ ମନ, ଅର୍ଜୁନେ ଦେଖିଣ ଏସନ କହିଲେ ଶ୍ରୀ ମଧୁସୂଦନ। ଶ୍ରୀ ଭଗବାନ ବାଚ। ଯେତେବେଳେ ଭଗବାନ ଦେଖିଦେଲେ ନିଜର ସଖା ଅର୍ଜୁନ ଆଜି ନିଜର ଯୁଦ୍ଧ କ୍ଷେତ୍ରରେ ନିଜର ଜ୍ଞାତି ସୁହୃଦ ବନ୍ଧୁବାନ୍ଧବଙ୍କୁ ଦେଖି, ପରିବାର ସ୍ୱଜନଙ୍କୁ ଦେଖି ଭାଙ୍ଗି ପଡ଼ୁଛନ୍ତି, ମୋହ ତାଙ୍କୁ ସ୍ପର୍ଶ କରୁଛି, ମନ ତାଙ୍କର ଦୁଃଖରେ ଭରି ଯାଉଛି, ସେତେବେଳେ ସେ ଧନୁଶର ରଖିଦେଇ ବସି ପଡ଼ୁଛନ୍ତି, ରଥରେ ଭାଙ୍ଗି ପଡ଼ୁଛନ୍ତି ସମ୍ପୂର୍ଣ୍ଣ ଭାବରେ। ସେତେବେଳେ ଭଗବାନ କ'ଣ କହୁଛନ୍ତି? ଏଇଠାରୁ ଆରମ୍ଭ ହେଉଛି ଗୀତା। ଭଗବାନ ଶ୍ରୀ ମହାଭାରତ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନକୁ ଅଜ୍ଞାନତା ଭିତରୁ ଉଦ୍ଧାର କରିବା ପାଇଁ ଯେଉଁ ଜ୍ଞାନର ଦର୍ଶନ କରାଇଥିଲେ ଭଗବାନ ଯୁବରାଜ ଶ୍ରୀକୃଷ୍ଣ, ସେଇ ଜ୍ଞାନ ଆଜି ଆରମ୍ଭ ହେବାକୁ ଯାଉଛି ଭକ୍ତବନ୍ଧୁ। ସେଇ ଜ୍ଞାନ ହେଉଛି ଗୀତା। ଭଗବାନ ଆଜି କହୁଛନ୍ତି ଅର୍ଜୁନକୁ, କୁତୋସ୍ତ୍ୱାକସ୍ମଳମିଦଂ ବିଷମେ ସମୁପସ୍ଥିତଂ ଅନାର୍ଯ୍ୟ ଜୋଷ୍ଟମ ସ୍ୱର୍ଗୀୟ ମକୀର୍ତ୍ତିକରମ ଅର୍ଜୁନ। ହେ ଅର୍ଜୁନ, ଏ ଯୁଦ୍ଧ କ୍ଷେତ୍ରରେ ତୁମର ହୀନବୀର୍ଯ୍ୟ ଅନାର୍ଯ୍ୟଙ୍କ ପରି ଏ ମୋହ କାହିଁକି ଆସିଲା, ଯେଉଁ ମୋହ ଦ୍ୱାରା ସ୍ୱର୍ଗପଥ ରୁଦ୍ଧ ହେଇଯାଏ? ଅର୍ଜୁନର କଥା ଶୁଣି ଭଗବାନ ଯୋଗରାଜ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ଏ ଯୁଦ୍ଧ କ୍ଷେତ୍ରରେ ତୁମର ହୀନବୀର୍ଯ୍ୟ ଅନାର୍ଯ୍ୟଙ୍କ ପରି ଏ ମୋହ କାହିଁକି ଆସିଲା, ଯେଉଁ ମୋହ ଦ୍ୱାରା ସ୍ୱର୍ଗପଥ ରୁଦ୍ଧ ହେଇଯାଏ, ସ୍ୱର୍ଗକୁ ଯିବାର ବାଟ ବନ୍ଦ ହେଇଯାଏ, ଯେଉଁ ମୋହପଥ ଦ୍ୱାରା, ସେଇ ମୋହପଥ କେମିତି ତୁମ ମନକୁ ଆସିଲା ଆଜି? ତୁମେ ପରା ଜଣେ ମହାବୀର, ଶ୍ରେଷ୍ଠ ଧନୁର୍ଧାରୀ ଅର୍ଜୁନ, ତୁମ ମନରେ ପୁଣି ଏ ମୋହ କେମିତି ପ୍ରବେଶ କଲା, ଯେଉଁ ମୋହ ଦ୍ୱାରା ତ ସ୍ୱର୍ଗ ପଥ ବି ରୁଦ୍ଧ ହେଇଯିବ, ବନ୍ଦ ହେଇଯିବ। ଶୁଣ ଅର୍ଜୁନ ମହାଧୀର, ଦାରୁଣ କଷ୍ଟ ସମାକୁଳ, ପାରତ୍ରିକ ଏ ରଣକ୍ଷେତ୍ର ଅଧୋଗତି ହେତୁଦାୟକ। ଆର୍ଯ୍ୟଙ୍କ ଏ ନୋହେ ବିଧାନ, ଏ ଅକୀର୍ତ୍ତି ଅପଯଶମାନ। ଅନାର୍ଯ୍ୟ ମାନଙ୍କୁ ସାଜଇ ଅପଯଶ ଅକୀର୍ତ୍ତି ହୋଇ। ଏ ଧର୍ମ ବିରୋଧୀ ନିନ୍ଦା କର, କଣ୍ଟକ ଯେ ସ୍ୱର୍ଗ ପଥର। ଏହି ବି ପଦେ କିମ୍ପା ମନେ ଏ ମୋହ ଆଚମ୍ବିତ ଜନ୍ମେ। ମା କ୍ଳୈବଂ ଗଚ୍ଛ କୌନ୍ତେୟ ନୈତୋତଯୁପପଦ୍ୟତେ, କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟଂ ତ୍ୟକ୍ତୋଷ୍ଠିଷ୍ଟ ପରନ୍ତପ। ହେ ଅର୍ଜୁନ, ତୁମ୍ଭ ପରି ମହାବୀର ପକ୍ଷରେ ଏପରି କାତର ହେବା ଅନୁଚିତ। ତୁମେ ପରା ମହାଧନୁର୍ଧାରୀ ମହାବୀର ଅର୍ଜୁନ, ତୁମେ ଜଣେ ସାଧାରଣ ଲୋକ ପରି ତୁମକୁ ଯଦି ମୋହ ସ୍ପର୍ଶ କରିବ, ତୁମେ ଯଦି ଯୁଦ୍ଧ କ୍ଷେତ୍ରକୁ ଆସି ଯୁଦ୍ଧ କ୍ଷେତ୍ରରୁ ପଳାୟନ କରିବ, ତାହେଲେ ଏ ଗୁଣ ସବୁ କାହା ପାଖରେ ଶୋଭା ପାଏ ନା ଅନାର୍ଯ୍ୟମାନଙ୍କ ପାଖରେ ଶୋଭା ପାଏ। ଯେ ଆର୍ଯ୍ୟ ନୁହେଁ, ଅନାର୍ଯ୍ୟ, ସେଇ ଅନାର୍ଯ୍ୟମାନଙ୍କ ପାଖରେ ଏସବୁ ଗୁଣ ଶୋଭା ପାଏ। ମୋହ ଦେଖାଯାଏ ସେମାନଙ୍କ ପାଖରେ। କାହିଁକି ନା ସେମାନେ ତ୍ରିଗୁଣ ଭିତରେ ଆସକ୍ତ ହୋଇ ରହିଥାନ୍ତି। ତୁମେ ପରା ଜଣେ ମହାବୀର ଶ୍ରେଷ୍ଠ ଧନୁର୍ଧାରୀ ଅର୍ଜୁନ, ହେ ମୋର ସଖା, ତୁମ ମନକୁ ଏ ମୋହ କେମିତି ସ୍ପର୍ଶ କଲା, ଯେଉଁ ମୋହ ଦ୍ୱାରା ସ୍ୱର୍ଗପଥ ରୁଦ୍ଧ ହୋଇଯାଏ? ହେ ଅର୍ଜୁନ, ତୁମ ପରି ମହାବୀର ପକ୍ଷରେ ଏପରି କାତର ହେବା ବା ଭୟଭୀତ ହେବା ଅନୁଚିତ। ତୁମ୍ଭେ ଦୁର୍ବଳତା ଛାଡ଼ି ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ଏ ହେଉଛି ତୁମର ଦୁର୍ବଳତା। ଯୁଦ୍ଧକୁ ଆସି ଯୁଦ୍ଧଭୂମିରେ ନିଜର ଜ୍ଞାତି କୁଟୁମ୍ବ ବନ୍ଧୁମାନଙ୍କୁ ପରିଦର୍ଶନ କରିଦେଇ ଲୋଭ ଭିତରେ ବୁଡ଼ିଯାଇ, ମୋହ ଭିତରେ ବୁଡ଼ିଯାଇ ତୁମେ ଯେତେବେଳେ ଯୁଦ୍ଧରୁ ପଳାୟନ କରିବ, ତୁମକୁ ଏ ଶୋଭା ପାଇବ ନାହିଁ। ହେ ଶ୍ରେଷ୍ଠ ଧନୁର୍ଧାରୀ ମହାବୀର ଅର୍ଜୁନ, ଆଜି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ତୁମେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୁଅ। ଅର୍ଜୁନ କହୁଛନ୍ତି, କଥଂ ଭୀଷ୍ମମହଂ ସାଂଖ୍ୟେ ଦ୍ରୋଣଂ ଚ ମଧୁସୂଦନ, ଈଶୁଭିଃ ପ୍ରତିଯୋତ୍ସ୍ୟାମି ପୂଜାର୍ହମରିସୂଦନ। ହେ ମଧୁସୂଦନ, ଭୀଷ୍ମ, ଦ୍ରୋଣ ଏ ଦୁହେଁ ମୋର ପୂଜ୍ୟ, ଏମାନଙ୍କୁ ଅସ୍ତ୍ରାଘାତ କରିବା ମୋ ପକ୍ଷରେ ଅସାଧୁତା ହେବ। ଆଜି ଭଗବାନ ଯୋଗରାଜ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ କହୁଛନ୍ତି, ହେ ସଖା, ହେ ଯଦୁପତି, ହେ କେଶବ, ଭୀଷ୍ମ, ଦ୍ରୋଣ ଏ ଦୁହେଁ ମୋର ପୂଜ୍ୟ, ଏମାନଙ୍କୁ ମୁଁ କେମିତି ଶସ୍ତ୍ରାଘାତ କରିବି, କେମିତି ଏମାନଙ୍କୁ ଆଘାତ କରିବି ଯୁଦ୍ଧ କ୍ଷେତ୍ରରେ, ଏହା ମୋର ଅସାଧୁତା ହେବ। ହେ ଶତ୍ରୁ ଜୟୀ ପାର୍ଥବୀର, ନ ହୁଅ ଏଥିରେ କାତର। ତୁମ୍ଭର ପରି ବୀରଠାରେ ନ ଶୋଭେ ଏହା କେତେବେଳେ। ଦୁର୍ବଳତା ନିକୃଷ୍ଟ ଚିତ୍ତ ହୃଦରୁ କର ଦୂରୀଭୂତ। ହୃଦୁ ଛାଡ଼ିଣ ଏହି ଭାବ ସମରେ ସଜ ହୁଅ ଯବ। ତାପରେ ଅର୍ଜୁନ କହୁଛନ୍ତି, ଏ ପୂଜ୍ୟ ମୋ ଭୀଷ୍ମ ଦ୍ରୋଣ ଦୁଇ କେମନ୍ତେ ମୁହିଁ ଯୁଝିବଇ, ତାଙ୍କ ଶରକୁ ପ୍ରତିଶର କିପରି କରିବି ପ୍ରହାର। ତାଙ୍କ ଶରୀରେ ଶସ୍ତ୍ରାଘାତ କିପରି କରିବି ଅଚ୍ୟୁତ। ହେ କେଶବ, ହେ ଯୋଗୀରାଜ, ହେ ଯଦୁପତି, ହେ ସଖା, ହେ କେଶବ, ଭୀଷ୍ମ ଦ୍ରୋଣ ମୋର ପୂଜ୍ୟ, ମୋର ଗୁରୁଜନ, ସେମାନଙ୍କୁ ମୁଁ କେମିତି ଶସ୍ତ୍ରାଘାତ କରିବି? ଏହା ମୋ ପାଖରେ ଅସାଧୁତ ହେବ। ଗୁରୁ ନ ହତ୍ୱା ହି ମହାନୁଭବାନ ଶ୍ରେୟ ଭକ୍ତୁଂ ଭକ୍ଷ୍ୟମପିହ ଲୋକେ ହତ୍ୱାର୍ଥକାମାସ୍ତଂ ଗୁରୁନିହେବ ଭୁଞ୍ଜୀୟ ଭୋଗାନ ରୁଧିର ପ୍ରଦିଗ୍ଧାନ। ଏହି ମହାନୁଭବ ବୀରମାନଙ୍କୁ ମାରି ସଂସାରରେ ବିଳାସ ବ୍ୟସନ ଭୋଗ କରିବା ଠାରୁ ଭିକ୍ଷାବୃତ୍ତି ଶ୍ରେୟସ୍କର ଅଟେ। ହେ ଯୋଗୀରାଜ ଶ୍ରୀକୃଷ୍ଣ, ଭୀଷ୍ମ ଦ୍ରୋଣ ମୋର ଗୁରୁଜନ, ମୋର ପୂଜ୍ୟ, ମୋର ମାନ୍ୟଜନ, ସେମାନେ ଏମାନଙ୍କୁ ଶସ୍ତ୍ରାଘାତ କରିବା ମୋ ପକ୍ଷରେ ଅସାଧୁତା ହେବ। ଏହି ମହାନୁଭବ ବୀରମାନଙ୍କୁ ମାରି ସଂସାରରେ ବିଳାସ ବ୍ୟସନ ଭୋଗ କରିବା ଠାରୁ ଭିକ୍ଷାବୃତ୍ତି ଶ୍ରେୟସ୍କର ଅଟେ ବୋଲି ଆଜି ଅର୍ଜୁନ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ। ଭୁନ୍ନ ଚୈତଦ ବିଦୁଃ କତରନ୍ମୋ ଗରୀୟୋ ଯଦ ବା ଜୟମ ଯଦି ବା ନୟ ଜୟୁ ଜାନେ ମହତ୍ୱା ନ ଜୀବିଷାମ ସ୍ତେବ ସ୍ଥିତାଃ ପ୍ରମୁଖେ ଧାର୍ତରାଷ୍ଟ୍ରାଃ। ଆମ୍ଭେ କୌରବମାନଙ୍କୁ ଜିଣିଲେ ବା କୌରବମାନେ ଆମକୁ ଜିଣିଲେ ଏଥିରେ ସମ୍ମାନ ଅଛି ମୁଁ ଜାଣିପାରୁନାହିଁ। କାରଣ ଯେଉଁମାନଙ୍କୁ ମାରି ବଞ୍ଚି ହେବ ନାହିଁ। ଆଜି ଅର୍ଜୁନ କହୁଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ଆମ୍ଭେ କୌରବମାନଙ୍କୁ ଜିଣିଲେ ବା କୌରବମାନେ ଆମକୁ ଜିଣିଲେ ଏଥିରେ ସମ୍ମାନ ଅଛି ମୁଁ ଜାଣିପାରୁନାହିଁ। କାରଣ ଯେଉଁମାନଙ୍କୁ ମାରି ବଞ୍ଚି ହେବ ନାହିଁ। ମହାନୁଭବ ଗୁରୁଜନେ ନାସିକି ସୁଖ ହେବ ମନେ, ଭିକ୍ଷା ମାଗିବା ଶ୍ରେୟ ମୋର, ମୋ ପକ୍ଷେ ଶ୍ରେଷ୍ଠ ଏ ସଂସାର। ଗୁରୁ ନାଶିବା ପାପ ଘୋର, ହେ ରକତ ମାତ୍ର ସ୍ନାନ ସାର। ହେ ଗୁରୁ ନାଶିବା ପାପ ଘୋର, ହେ ରକତ ସ୍ନାନ ମାତ୍ର ସାର। ହେ ଅର୍ଥ ଲୋଲୁପ ହେଲେ ସେହି, ହେ ସେ ଗୁରୁ ବଧ ଯୋଗ୍ୟ ହୋଇ। ଅର୍ଜୁନ କହୁଛନ୍ତି ଯୋଗୀରାଜ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ ସଖା, ମୁଁ କ'ଣ ଆଜି ଏ ଯୁଦ୍ଧ କ୍ଷେତ୍ରରେ ଏତେ ତଳକୁ ଖସିଯିବି? ମୁଁ ପୁରା ଯୁଦ୍ଧ କ୍ଷେତ୍ରରେ ଦେଖୁଛି ସବୁ ମୋର ଆତ୍ମୀୟ ବନ୍ଧୁ ପରିବାର ବର୍ଗ, ଯେଉଁ ଭୀଷ୍ମ ଦ୍ରୋଣ ଯୁଦ୍ଧ କ୍ଷେତ୍ରରେ ସାମ୍ନାରେ ମୋର ଠିଆ ହେଇଛନ୍ତି, ସେ ପରା ମୋ ହେଉଛନ୍ତି ଗୁରୁ ପୂଜ୍ୟ ଦେବତୁଲ୍ୟ ଲୋକ। ସେମାନଙ୍କୁ ମୁଁ କେମିତି ଅସ୍ତ୍ରାଘାତ କରିବି? ସେମାନଙ୍କ ଉପରକୁ ଅସ୍ତ୍ରାଘାତ କରିବା ମୋ ପକ୍ଷରେ ଅସାଧୁତା ହେବ, ମୋର ପାପ ହେବ, ମୁଁ ପାପରେ ଭାଗି ହେବି। କାର୍ପଣ୍ୟ ଦୋଷପହତ ସ୍ୱଭାବଃ ପୃଚ୍ଛାମି ତ୍ୱଂ ଧର୍ମ ସମ୍ମୂଢ଼ ଚେତାଃ।
ଯତ୍ଶ୍ରେୟଃ ସନିଶିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତ୍ୱଂ ଶାଧି ମାଂ ତ୍ୱଂ ପ୍ରପନ୍ନଂ। ମୁଁ ତ ଆପଣଙ୍କର ଶିଷ୍ୟ, ପୁଣି ଶରଣାପନ୍ନ, ମୋତେ ତାହା ଉପଦେଶ ଦେଇ ବୁଝାଇ ଦିଅନ୍ତୁ। ହେ କେଶବ, ମୁଁ ତ ଆପଣଙ୍କର ଶରଣାପନ୍ନ, ପୁଣି ମୁଁ ତ ଆପଣଙ୍କର ଶିଷ୍ୟ, ଆପଣ ହେଉଛନ୍ତି ମୋର ଗୁରୁ। ଏହାର ଅର୍ଥ ମୋତେ ବୁଝାଇ ଦିଅନ୍ତୁ। ମୁଁ ତ ଆପଣଙ୍କର ଶିଷ୍ୟ, ପୁଣି ଶରଣାପନ୍ନ, ମୋତେ ତାହା ଉପଦେଶ ଦେଇ ବୁଝାଇ ଦିଅନ୍ତୁ। ଉଭୟ ଦଳେ ଯେହୁ ଜୟୀ ଏହା ତ କହି ହେବ ନାହିଁ। ଯେବେ ବା ଆମ୍ଭେ ଜୟୀ ହେବୁ ଅଧିକ ଦୁଃଖ ଯେ ଭୋଗିବୁ। ଯେବେ ଜିଣନ୍ତି କୁରୁବଳ ଦୁଃଖ ଭୋଗ ସାର କେବଳ। ଯାହାଙ୍କୁ ପ୍ରାଣେ ନାଶ କରି ରହିଣ ନୁହେଁ ଜୀବ ଧରି। ଯାର ବିନାଶେ ଦୁଃଖ ଘୋର ସେ ଧାର୍ତରାଷ୍ଟ୍ରୀ ମୋ ଆଗର। କ'ଣ କରିବି ହେ କେଶବ, ମୋତେ ତାହା ଟିକେ ଉପଦେଶ ଦେଇ ବୁଝାଇ ଦିଅନ୍ତୁ। ନହି ପ୍ରପଶ୍ୟାମି ମମାପନୁଦ୍ୟାଦ୍ ଯଚ୍ଛୋକମୋଚ୍ଛସଣମିନ୍ଦ୍ରିୟାଣାଂ ଅବାପ୍ୟ ଭୂମାବସପତ୍ନମୃଧଂ ରାଜ୍ୟଂ ସୁରାଣାମପି ଚାଧିପତ୍ୟମ୍। ଏହି ପୃଥିବୀ ଶତ୍ରୁହୀନ ସନ୍ତତିପୂର୍ଣ୍ଣ ରାଜ୍ୟ ପାଇ ପୁଣି ଦେବଙ୍କ ପରି କ୍ଷମତା ଲାଭ କରି ସୁଦ୍ଧା ଏହି ଦୁଃଖ ଯିବାର ବାଟ ମୁଁ ଦେଖିପାରୁନାହିଁ। ଅର୍ଜୁନ କହୁଛନ୍ତି, ଏହି ପୃଥିବୀ ଶତ୍ରୁହୀନ ସନ୍ତତିପୂର୍ଣ୍ଣ ରାଜ୍ୟ ପାଇ ପୁଣି ଦେବଙ୍କ ପରି କ୍ଷମତା ଲାଭ କରି ସୁଦ୍ଧା ଏହି ଦୁଃଖ ଯିବାର ବାଟ ମୁଁ ଦେଖିପାରୁନାହିଁ। ଏହାଙ୍କୁ ରଣେ କଲେ ହତ ଅଧିକ ଦୁଃଖ ହେବ ଜାତ। ଏ କୁଳକ୍ଷୟ କାର୍ପଣ୍ୟ ଭୟ ନାଶେ ଶୌର୍ଯ୍ୟାଦି ଗୁଣ ଚୟ। ଏ ଧର୍ମ ବିଷୟରେ ସନ୍ଦେହ ଜାତ ମୋ ହେଲା ଦୟାମୟ। ତେଣୁ ଶରଣ ତୋ ପୟରେ ଶିଷ୍ୟ ଭାବରେ ସେବା କରେ। କେଉଁ କର୍ମରେ ହିତ ମୋର କୁହ ହେ ହୋଇବ ସତ୍ୱର। ଏ ସୁପଦେଶ ଦିଅ ମୋତେ ବିଶେଷ କି କହିବି ତୋତେ। ଏ ନିଷ୍କଣ୍ଟକରେ ଏହି ମହୀ ଯେବେ ତା ଭୋଗ କରେ ମୁଇଁ। ଦେବମାନଙ୍କ ଅଧିକାର ଲାଭ ମୁଁ କଲେ ଦାମୋଦର। ଏ କଷ୍ଟ ନାଶ ହେବ ମୋର। ଏ ନ ଦେଖେ ଉପାୟ ଏହାର। ଅଜ୍ଞାନତା ଭିତରେ ପଶି ଯାଇଛନ୍ତି ସଖା ଅର୍ଜୁନ। ଆଜି ଭଗବାନଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ ବାଣ ପଚାରୁଛନ୍ତି, କହୁଛନ୍ତି, ହେ ଯୋଗୀରାଜ ଶ୍ରୀକୃଷ୍ଣ, ମୁଁ ତ ଆପଣଙ୍କର ଶରଣାପନ୍ନ, ପୁଣି ଆପଣ ହେଉଛନ୍ତି ମୋର ଗୁରୁ, ମୁଁ ହେଉଛି ଆପଣଙ୍କର ଗୋଟିଏ ଶିଷ୍ୟ। ମୋତେ ଟିକେ ଉପଦେଶ ଦେଇ ବୁଝେଇ ଦିଅନ୍ତୁ। ମୋ ଆଗରେ ଛିଡ଼ା ହେଇଛନ୍ତି ଭୀଷ୍ମ, ଦ୍ରୋଣ ପୂଜ୍ୟ, ଏମାନେ ମୋର ପୂଜ୍ୟ, ଏମାନଙ୍କୁ କେମିତି ମୁଁ ଶସ୍ତ୍ରାଘାତ କରିବି? ଏମାନଙ୍କୁ ଶସ୍ତ୍ରାଘାତ କଲେ ମୁଁ ଧର୍ମର ବିରୁଦ୍ଧ କରିବି, ପାପ ମୋତେ ସ୍ପର୍ଶ କରିବ। ହେ କେଶବ, ଏହାର ନ୍ୟାୟ ଟିକେ ମୋତେ ଫେଡ଼ି କହିଦିଅନ୍ତୁ। ସଞ୍ଜୟ ଉବାଚ ଏବମୁକ୍ତ୍ୱା ହୃଷୀକେଶଂ ଗୁଡ଼ାକେଶ ପରନ୍ତପଃ ନ ଯୋତ୍ସ୍ୟ ଇତି ଗୋବିନ୍ଦ ମୁକ୍ତ୍ୱା ତୂଷ୍ଣୀଂ ବଭୂବ। ତମୁବାଚ ହୃଷୀକେଶଃ ପ୍ରହର୍ଷନ୍ନିବ ଭାରତ ସେନୟୋରୁଭୟୋର୍ମଧ୍ୟେ ବିଷୀଦନ୍ତମିଦଂ ବଚଃ। ସଞ୍ଜୟ କହିଲେ, ହେ ରାଜା, ଦୁଃଖିତରେ ଅର୍ଜୁନ କହିଲେ, ହେ ଗୋବିନ୍ଦ, ମୁଁ ଯୁଦ୍ଧ କରିବି ନାହିଁ। ଏକଥା ଶୁଣି ହୃଷୀକେଶ ଉଭୟ ସୈନ୍ୟ ମଧ୍ୟରେ ସ୍ନେହରେ ଅର୍ଜୁନକୁ କହିଲେ। ଅର୍ଜୁନ କହିଲେ, ନାଇଁ ନାଇଁ ପ୍ରଭୁ କେଶବ ଯଦୁପତି, ହେ ସଖା, ମୁଁ ଆଉ ଏ ଯୁଦ୍ଧ କରିବି ନାହିଁ। ସର୍ବଜ୍ଞ ପ୍ରଭୁ ହୃଷୀକେଶେ କହିଲେ ଦୁଃଖିତ ମାନସେ, ଏଣୁ ମୁଁ ଯୁଦ୍ଧ ନ କରିବି, କହିଣ ନୀରବ ଗାଣ୍ଡୀବୀ। ଏହା ଶୁଣିଣ ହୃଷୀକେଶ ରଙ୍ଗ ଧରେ ମନ୍ଦ ହାସ। ଉଭୟ ସୈନ୍ୟଙ୍କ ମଧ୍ୟରେ ଅର୍ଜୁନେ କହିଲେ ସ୍ନେହରେ। ତାପରେ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇବାକୁ ମୁଖରେ ମନ୍ଦ ମନ୍ଦ ହସି ବାଣୀ କହିବାକୁ ଲାଗିଲେ। ତାପରେ ଏଇଠାରୁ ଆରମ୍ଭ ହେବ ସଖା ଅର୍ଜୁନଙ୍କର ତ୍ରିଗୁଣ ଭିତରେ ପଶି ରହିଥିବା, ଅଜ୍ଞାନ ଅନ୍ଧକାରରେ ପଶି ରହିଥିବା ଭାବକୁ ଆଜି ଛିନ୍ନ କରିବେ ଜ୍ଞାନଲୋକ ପ୍ରଦାନ କରି ଭଗବାନ ରସରାଜ ଯୋଗୀରାଜ ଶ୍ରୀକୃଷ୍ଣ। ଏଇଠାରୁ ଆରମ୍ଭ ହେବ ଗୀତା। ତେଣୁ ଭକ୍ତବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠାରେ ରଖିବା। ତାପରେ ଆଜି ଆମେ ପାଠ କଲେ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ 10 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ପାଠ କଲେ। ଆଗାମୀ ଅଧ୍ୟାୟରେ 11 ନମ୍ବର ଶ୍ଲୋକ ଠାରୁ ପାଠ କରିବା, ଯେଉଁଠାରୁ ଭଗବାନ ଯୋଗୀରାଜ ଶ୍ରୀକୃଷ୍ଣ ନିଜର ସଖା ଅର୍ଜୁନକୁ ବୁଝେଇବାକୁ ଆରମ୍ଭ କରିବେ। ତାହେଲେ ଆସନ୍ତୁ ଭକ୍ତବନ୍ଧୁ, ଆଜି ଭଗବାନଙ୍କ ପାଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆଜିର ଏହି ଭାଗକୁ ଏଇଠାରେ ସମାପନ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ।